ହାଇ ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣ ଦେଖିପାରିବେ।
ନମସ୍କାର। ଆଉ ସମସ୍ତେ ପିଙ୍କିଙ୍କ ଆଇଡ଼ି ଯାଆନ୍ତୁ, ସେ ବହୁତ ଭଲ ଭ୍ଲଗ୍ ଭିଡ଼ିଓ ବନାଉଛନ୍ତି। ତ ଆପଣମାନେ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାଙ୍କ ଚ୍ୟାନେଲ ନାଁ ହେଉଛି ଭାରତୀ ମିକ୍ସ ଭିଡ଼ିଓ। ପ୍ଲିଜ୍ ଆପଣମାନେ ସମସ୍ତେ ଯାଇକି ତାଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
Thank you.
ଦିଦି ମେକଅପ୍ ହେଉଛି।
ଫୋନକୁ ଯାଉଛି ହଁ ଦିଦି।
ତା ଶାଶୁ ପଖାଳ ଖାଇ ଚଳି ଯାଉଛି, ଆମକୁ ଚଳି ପାରୁଛୁ? ମୁଁ ତ ଦଉନି ଭାଉଜକୁ। ଆମର ମା ଏନ୍ତା।
ଭାଉଜ ବାହାରିଲେଣି, ଯିବେ ବୁଲିବାକୁ।
ପିଙ୍କି କଣ କରୁଛନ୍ତି ଦେଖ ଭିଡ଼ିଓ।
ଭାଇ ନୁଚିକି ବଇଛନ୍ତି।
ଆସ।
ଭାଇ ଆସ, ବୋଉ ଯାଉଛି।
ଯିବୁ ଭାଇ ସାଙ୍ଗେ ଯିବୁ ନାଇଁ, କହିବୁ ବୋଉ ଜମା ଚାଲି ପାରୁନି, ସବୁ ଗଣ୍ଠି ଗଣ୍ଠି ସବୁ ଦରଜ।
ଆମେ ଚାଲିଲୁ ବୁଲିବା ପାଇଁ, ଭାଇ, ଭାଉଜ, ମୁଁ।
କହିବୁ ସେ ଖୁଡ଼ି ସେ ଯାଇଥିଲି, ତାଙ୍କ ଗୋଡ଼ ପୁରା ଫୁଲି ଯାଇଛି, ଚାଲି ପାରୁନାହାନ୍ତି ଆଉ ହେଲା ସବୁ କିଛି କାମ କରୁନି।
ଭାଉଜ ଟାଟା, ଆମେ ଆସ। ହଁ, ଆମେ ଯାଉଥିଲୁ ବାଟରେ ତ ଭାଇଙ୍କର ପଇସା ଦରକାର ହେଲା, ତ ATM ପାଖରେ ରହିଛୁ। ସେପଟେ ATM ଭାଇ ଯାଇଛନ୍ତି, ଆମେ ଏଠି ଛିଡ଼ା ହେଇଛୁ। ଭାରି ଖରା ବି ଆଜି ହେଉଛି, ଆମେ ଛିଡ଼ା ହେଇଛୁ। ଆଉ ଗୋପୀ, ମଇଁଷି କାଇଁ? ଏଇ ମଇଁଷି ଉପରେ ବସିଯିବ ସେ ମଇଁଷି ଉପରେ। ସେଟା କ'ଣ କହୁଛି? ଦେଖନ୍ତୁ, ଏଇଟା ହେଉଛି ଆମ ବଡ଼ିଖିରି ମନ୍ଦିର। ଏଠି ବଡ଼ ଦୁର୍ଗା ହୁଅନ୍ତି ଏଠି। ଏ ଜାଗା ବି ବହୁତ ଫେମସ୍ ଏ ଜାଗାଟା। ଦେଖନ୍ତୁ, ବହୁତ ଡେଭଲପ୍ କଲେଣି ଠାକୁର ଏଠି।
ଦୁର୍ଗାଙ୍କ ମନ୍ଦିର।
ମୋବାଇଲ ଦେଖାଯିବ କ୍ୟାମେରା। ଦେଖାଯାଉଛି ଟିକେ ଅଫ୍ କରିଦେଲୁ। ତ ଆମେ ଏବେ ଯାଉଛୁ, ଭାଇଙ୍କ ମାଉସୀଙ୍କ ଘରକୁ ଯାଉଛୁ। ତ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ଟିକେ ଟିକେ ଉଠଉଥିଲା, ଖରା ବି ଅଛି, ଆକାଶଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ପୁପି।
ନୀଳ। ଅତିରିକ୍ତ ନୀଳ।
ଲାଗେନି।
ଫୁଲ ପୂଜାରେ ଲାଗେନି।
ଆସନ୍ତି, ଦି ପ୍ରକାର ଅଛି।
ଇଏ ଫୁଲ ପୂଜା କରନ୍ତିନି ତ।
ତ ପୂଜା କରନ୍ତି।
ଏ ଗଛ କାଞ୍ଚନ।
ଯୋଉ ଝିଅ କାଞ୍ଚନର, ଝିଅ କାଞ୍ଚନ ତାରି ଭାଇ।
ତା ଭାଇ ତାକୁ ହାଣି ଦେଇଥିଲା, ସେ ଗଛ ହେଇଥିଲା।
ତାରି ରକ୍ତ ପଡ଼ିକି ସେ ଗଛ
ସେ ଗଛ ତ ହେଇଛି, ତାରି ହାଡ଼ ଫାଡ଼ ସବୁଥିରୁ ହେଇଛି। ପୋତିଥିଲା, ଗୋଟେ ଗଛ ହେଇଛି।
ମାଉସୀଙ୍କ ଘରେ ଟଙ୍କା ଚାରିଆଡ଼ୁ ଅଛି, ସେ ତମେ ଯୋଉ ପଟେ ଝୁଲେଇବ। ତାଙ୍କ ନିନି ପୁଅ ଖେଳଉଛନ୍ତି ଭାଉଜ। ପୁପି ଝୁଲୁଛି ଦେଖନ୍ତୁ, ଭଲ ଝୁଲଣିଟା ହେଇଛି ପୁପି ପାଇଁକା। ହଁ, ଶୋଇପଡ଼ ତମେ, ଶୋଇପଡ଼। ଏଠି ଦେଖନ୍ତୁ, ମହାରାଣୀ ଆମର ଶୋଇଲେ। ଆଉ
ଆଇଁଷ ଚଳିବ କି ନାଇଁ କହ?
ମାଉସୀଙ୍କ ଘର ଇଏ।
ହଁ, ଚଳିବ।
ଏ ହେଉଛନ୍ତି ମାଉସୀ।
ଆଇଁଷ ଚଳିବ ସେଇଆ କହ।
ମାଉସୀ, ଭାଉଜଙ୍କୁ ରଖିବେ ହେଲା, ଭାଉଜ ରଖିବେ, ଆମେ ଭାଇଙ୍କ ଘର ମୋର ପଳେଇବୁ।
ପଳେଇବା, ଛୁଆ ଝିଅ ଥାଉ ଆମ ପାଖରେ।
ଝୁଆ, ଝୁଅ ରହିବେ ତ।
ହଁ, ଆମ ଛୁଆ ଝିଅ ଥାଉ। ଛୁଆ ଝିଅ।
ବୋଉର ଗଠିଆ ଭଉଣୀ।
ଭାଇଙ୍କର ମୋର ମେଡ଼ିସିନ ପାଇଁକା ତ ଏଠିକି ଆସିଥିଲୁ, ଆୟୁର୍ବେଦିକ ଗୋଟେ ମେଡ଼ିସିନ ନେଇଗଲୁ। ଦେଖନ୍ତୁ, ଏଠି ମା ବୃନ୍ଦାବତୀ ମା ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛନ୍ତି ଠାକୁର। ତ ଆମେ ଆଡ଼େ ଆସୁଛୁ ମେଡ଼ିସିନ ପାଇଁ, ଭାଉଜ ପୁରା ବ୍ୟସ୍ତ ହେଇ ଫୋନ୍ କଲେଣି, ତ ଆମେ ବାହାରିଲୁ ଯିବା ଆଉ।
ମେଡ଼ିସିନ ପାଇଁ ଆଗରୁ ଥରେ ଆସିଥିଲି, ଆଜି ଭାଇଙ୍କ ସାଙ୍ଗରେ ପୁଣି ଆଉ ଥରେ ଆସିଲି ମୋ ବୋଉଙ୍କ ପାଇଁକା ନେଇକି ଏବେ ଯାଉଛୁ। ମନ୍ଦିର ବହୁତ ବଡ଼ ମନ୍ଦିରଟେ। ବାହାରିଲୁ ଯିବୁ ବୋଲି ଫାଇନାଲି। ତମେ ଥାଅ ଭାଇ, ଆମେ ଚାଲ ଯିବା, ଭାଉଜ ରହିଲେ ହେଲା। ଦିଟା ଦିଟା ଚାଲିଛି।
ମେଢ଼ ଭଳିଆ ଚାଲିଛନ୍ତି, ମେଢ଼ ଉଠେଇଦେଲେ ଭଲ ହୁଅନ୍ତା।
ମୋ ପଛରେ ପୁରା ଲାଗିଛି, ଛଇଶରେ ବାହାଘର କରିବି।
ଆମେ ସେଠୁ ବାହାରି ଆସିକି ଏଠି ଗୁପଚୁପ୍ ପାଖରେ ଅଟକିଛୁ। ଗୁପଚୁପ୍ ଦେଖିକି ଲୋଭ ସମ୍ଭାଳିଲାନି, ସେଠି ଖାଇକି ଆସିକି ଏଠି ଗୁପଚୁପ୍ ଖାଇକି ବସିଛୁ। ଚଟଣି ଚାଲିଛି, ଆମେ ହେଇସାରିଲେ ଖାଇବୁ।
ଦେଖନ୍ତୁ, ଆଗରେ ଆମର ଦେଖାଯାଉଛି ଉମର ହନୁମାନ। ଉମର ହନୁମାନ ବହୁତ ହି ଫେମସ୍ ଏ ଜାଗାରେ। ତ ଆମେ ଭିତରକୁ ଯାଇପାରିଲୁନି, ଯେହେତୁ ଆଜି ଆଇଁଷ ଖାଇଥିଲୁ, ଆମେ ଯାଇପାରିଲୁନି ଆଜି, ଦୁଃଖ ଲାଗିଲା। ଦେଖନ୍ତୁ, ବହୁତ ଭଲ ଜାଗାଟା ବି।
ଦେଖନ୍ତୁ, ଇଏ
ସାଲେପୁର 1.5 କିଲୋମିଟର ଅଛି ନା। ଆମେ ଏବେ ଅସିଲପୁର ବଜାର ଦେଇକି ଯାଉଛୁ।
ଭାଇଙ୍କ ଦୋକାନ।
ଡାହାଣ ସାଇଡ଼ରେ ଦେଖିବ, ଆଗକୁ ଯାଉଛୁ। ନାଇଁ, ଦୋକାନ କଥା କୋଉ ଦୋକାନଟା? ଗାଇସ୍, ତ ଆମେ ଏଇଠି ବାଟରେ ରହି ଇନଷ୍ଟା ରିଲ୍ସ କରୁଥିଲୁ, ତ ବହୁତ ମସ୍ତି କଲୁ। ଏ ରୋଡ଼ଟା ବି ବହୁତ ଭଲ ଥିଲା। ତ ଭାଇ ବାହାରିଲେ ଯିବେ, ଗାଡ଼ି ଷ୍ଟାର୍ଟ କଲେ ଆମେ ଯିବୁ। ତ ଭାଉଜ।
ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି।